କେନ୍ଦ୍ରରେ ସରକାର ପରେ ବଦଳିଛି ରାଜ୍ୟ ସରକାର, ହେଲେ ବଦଳିନି ପ୍ରସ୍ତାବିତ ଜାତୀୟ ଜଳପଥ-୫ର ଭାଗ୍ୟ। ୧୬ ବର୍ଷ ହେଲା ଚାଲିଛି ଫାଇଲ ଖେଳ। ଏହାରି ଭିତରେ ଝୁଲି ରହିଛି ରାଜ୍ୟ ଦେଇ ଯାଉଥିବା ପ୍ରସ୍ତାବିତ ଜାତୀୟ ଜଳପଥର ଭାଗ୍ୟ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ତତ୍କାଳୀନ ରାଜ୍ୟ ସରକାର ଦେଲେ ୪୫ କୋଟି। ଏହାପରେ ବି ଆଗକୁ ବଢୁନି ପ୍ରକଳ୍ପ। ତତ୍କାଳୀନ ଉପା 2 ସରକାର ସମୟରେ 2008 ନଭେମ୍ବର ମାସରେ ବ୍ରାହ୍ମଣୀ ନଦୀଠାରୁ ପଶ୍ଚିମବଙ୍ଗ ସୀମାରେ ଥିବା ଇଷ୍ଟ କୋଷ୍ଟ କେନାଲକୁ ନେଇ ପ୍ରାୟ 588 କିଲୋମିଟରରେ ନିର୍ମାଣ ହୋଇଥାନ୍ତା ଏହି ଜାତୀୟ ଜଳପଥ। ଏହାଦ୍ୱାରା ମୁଖ୍ୟତଃ ତାଳଚେରଠାରୁ ପାରାଦୀପ ବନ୍ଦରକୁ ଶସ୍ତାରେ କୋଇଲା ପରିବହନ ହୋଇପାରନ୍ତା। ଏହାସହ କିଛି ଅଣସେଚିତ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ମଧ୍ୟ ହୋଇପାରନ୍ତା। ହେଲେ ଅନିଶ୍ଚିତତା ମଧ୍ୟରେ ଜାତୀୟ ଜଳପଥ ବା ନ୍ୟାସନାଲ ୱାଟରୱେ 5।
ନ୍ୟାସନାଲ୍ ୱାଟରୱେଜ୍ 5ର ପ୍ରକଳ୍ପ, ଯେଉଁଥିରେ କି 1200 କୋଟି ଟଙ୍କା ଖର୍ଚ୍ଚ ହେବାର ଥିଲା ଏବଂ ରାଜ୍ୟ ସରକାର ତା ପାଇଁ କିଛି ତାଙ୍କର ଯେତିକି ଦେବାର ଥିଲା ଦେଇସାରିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଅନୁଦାନ ମିଳିବା କଥା ତାହା ମିଳିନି। ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା।
ପ୍ରସ୍ତାବିତ ଜାତୀୟ ଜଳପଥ-୫କୁ ବିକାଶ କରିବା ପାଇଁ 588 କିଲୋମିଟରକୁ ମୋଟ ତିନୋଟି ଷ୍ଟ୍ରେଚ୍ରେ ବିଭକ୍ତ କରାଯାଇଥିଲା। ସେଥିରୁ ଗୋଟିଏ ଷ୍ଟ୍ରେଚ୍ ଉପଯୋଗୀ ନଥିଲା। ତେଣୁ ଦୁଇଟି ପର୍ଯ୍ୟାୟରେ ଧାମରାଠାରୁ ପଙ୍କପାଳ 212 କିଲୋମିଟର ଏବଂ ପଙ୍କପାଳଠାରୁ ତାଳଚେର 120 କିଲୋମିଟର, ଏହିଭଳି ମୋଟ 332 କିଲୋମିଟରର ବିକାଶ କରିବାକୁ ସ୍ଥିର ହୋଇଥିଲା। ପ୍ରଥମ ପର୍ଯ୍ୟାୟର ରିପୋର୍ଟ ଡିପିଆର୍ ୱାପକସ୍ ଓ ଆଇଆଇଟି ଗୌହାଟୀ ପ୍ରସ୍ତୁତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଡିପିଆର୍ 2024 ଜାନୁଆରୀ 8ରେ ପ୍ରସ୍ତୁତ କରିବା ପାଇଁ ଆଇଆଇଟି ମାଡ୍ରାସକୁ ଦାୟିତ୍ୱ ଦିଆଯାଇଛି। ଇତିମଧ୍ୟରେ ସେ ପ୍ରାୟ 336 ପୃଷ୍ଠାର ଏକ ଅନ୍ତରୀଣ ଡିପିଆର୍ ଦାଖଲ ହୋଇଛି। ଏହି ରିପୋର୍ଟ ପରେ ଆଶା କରାଯାଉଥିଲା ନିର୍ମାଣ କାର୍ଯ୍ୟର ବେଗ ବଢ଼ିବ, ହେଲେ ସେହିଭଳି କିଛି ଦେଖାଯାଇ ନାହିଁ। ସେପଟେ ପ୍ରକଳ୍ପ ବିଳମ୍ବ କାରଣରୁ ଖର୍ଚ୍ଚ ମଧ୍ୟ ବଢ଼ି ଚାଲିଥିବା ଅଭିଯୋଗ ହୋଇଛି।
ଓଡ଼ିଶା ଭିତରେ ମେନଲି ଦୁଇଟା ଲିଙ୍କ କଭର କରୁଛି। ସେଥିରୁ ମେନ୍ ହେଲା MSTG, ଗୋଟେ ହେଉଛି ମହାନଦୀ ଗୋଦାବରୀ ଲିଙ୍କ। ମହାନଦୀ ଗୋଦାବରୀ ଲିଙ୍କ ଗୋଟେ ଅଛି, ଆଉ ଗୋଟେ ସୁବର୍ଣ୍ଣରେଖା ମହାନଦୀ ଲିଙ୍କ ଅଛି। ତ ମହାନଦୀ ଗୋଦାବରୀ ଲିଙ୍କରେ ବର୍ତ୍ତମାନ ଡିପିଆର୍ର କାମ ଚାଲିଛି। ଡିପିଆର୍ ଇନ୍ the sense ବିଭିନ୍ନ ପ୍ରକାର ଆମର ସର୍ଭେ କରାଯାଉଛି, ଯେମିତିକି ଟୋପୋଗ୍ରାଫିକାଲ ସର୍ଭେ। ଏସବୁ ସର୍ଭେ କରେଇକିରି କେନାଲର ଆଲାଇନମେଣ୍ଟ ଫିକ୍ସ କରାଯିବ। କେନାଲର ଆଲାଇନମେଣ୍ଟ ଫିକ୍ସ ହେଲା ପରେ ତାର ବିଭିନ୍ନ ପ୍ରକାର ଡିଜାଇନ୍ସ, ତାପରେ ସବୁ ବିଭିନ୍ନ ଏଜେନ୍ସିକୁ, ସେ CWC ଏମାନଙ୍କ ଏଜେନ୍ସି ଅଛନ୍ତି, ତାକୁ ସବୁ ଡିଜାଇନ୍ କରିବା ପାଇଁ ଦିଆଯିବ।
ଆଇଡବ୍ଲ୍ୟୁଏଆଇ, କୋଲ୍ ଇଣ୍ଡିଆ, ପାରାଦୀପ ପୋର୍ଟ ଓ ଓଡ଼ିଶା ସରକାରଙ୍କ ଏହି ପ୍ରକଳ୍ପ ପାଇଁ ଏକ ସ୍ପେଶାଲ ପର୍ପଜ ଭେହିକିଲ୍ ବା ଏସ୍ପିଭି ଗଠନ କରିଥିଲେ। ଏଥିପାଇଁ 12,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ବର୍ତ୍ତମାନ ବଢ଼ି ବଢ଼ି ପ୍ରାୟ ଦୁଇ ଗୁଣରେ ପହଞ୍ଚି ସାରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।